ପାଇଁ ଚନ୍ଦନପୁର ବଜାରରେ ଜଳିଲା ଦୁଇ କ୍ୟାବିନ୍। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଚନ୍ଦନପୁର ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ନିକଟରେ ଦୁଇଟି କ୍ୟାବିନ୍ ଜଳିଯାଇଥିବା ବେଳେ ଗୋଟେ ମନୁ ଜେନାଙ୍କର ଟିଭି ଦୋକାନ ହୋଇଥିବା ବେଳେ ଅନ୍ୟଟି ପ୍ରସନ୍ନ ମହାପାତ୍ରଙ୍କ ଗ୍ୟାରେଜ ବୋଲି ଜଣାପଡ଼ିଛି। ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ଦେଖିବାକୁ ମିଳିଛି। ସର୍ଟ ସର୍କିଟ ପାଇଁ ଚନ୍ଦନପୁର ବଜାରରେ ଜଳିଲା ଦୁଇ କ୍ୟାବିନ୍। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଚନ୍ଦନପୁର ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ନିକଟରେ ଦୁଇଟି କ୍ୟାବିନ୍ ଜଳିଯାଇଥିବା ବେଳେ ଗୋଟେ ମନୁ ଜେନାଙ୍କର ଟିଭି ଦୋକାନ ହୋଇଥିବା ବେଳେ ଅନ୍ୟଟି ପ୍ରସନ୍ନ ମହାପାତ୍ରଙ୍କ ଗ୍ୟାରେଜ ବୋଲି ଜଣାପଡ଼ିଛି। ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।